ନମସ୍କାର, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାଗ ଖବରକୁ। ଆସନ୍ତୁ ନଜର ପକାଇ ନେବା କିଛିଟା ହେଡଲାଇନ୍ସ ଉପରେ।
ପୁରୀରେ ଆରମ୍ଭ ହେଲା ଗୁରୁତ୍ୱପୂର୍ଣ୍ଣ ଛତିଶା ନିଯୋଗ ବୈଠକ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଏସ୍ପି ମଧ୍ୟ ସାମିଲ ହୋଇଛନ୍ତି। ଛତିଶା ନିଯୋଗ ମହାନାୟକ, ସେବକ ପ୍ରତିନିଧି, ପ୍ରଶାସନିକ ଅଧିକାରୀ ମଧ୍ୟ ସାମିଲ। 7 ତାରିଖ ଚନ୍ଦ୍ରଗ୍ରହଣ ନୀତି ନିର୍ଘଣ୍ଟ ନେଇ ହୋଇଛି ଆଲୋଚନା। ଝିଅକୁ ନିଲମ୍ବନ କଲେ ବାପା ଚନ୍ଦ୍ରଶେଖର ରାଓ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଆର୍ଏସ୍ରୁ ନିଲମ୍ବିତ କରିଛନ୍ତି। ଦଳୀୟ ନେତାଙ୍କ ବିରୋଧରେ ମନ୍ତବ୍ୟ ଦେଇ ନିଲମ୍ବିତ। ଶକ୍ତିରଞ୍ଜନ ଦାସ ଓ କମ୍ପାନୀ ଉପରେ ଇଡିଙ୍କ ରେଡ୍ ହୋଇଛି। ଅମଲ ମାଇନ୍ସ ଓ ରିସୋର୍ସେସରେ ଇଡି ରେଡ୍। ଇଟିକଲ ବ୍ୟାଙ୍କ ଜାଲିଆତିରେ ମନି ଲଣ୍ଡରିଂ ନେଇ ଖୋଲତାଡ଼। 1396 କୋଟିର ବ୍ୟାଙ୍କ ଜାଲିଆତି ନେଇ ଚଢ଼ାଉ। ଶକ୍ତିରଞ୍ଜନଙ୍କର 10ଟି ବିଳାସପୂର୍ଣ୍ଣ ଗାଡ଼ି ଜବତ କଲା ଇଡି। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ବାଘଛାଲ ଜବତ। ଉତ୍ତର ଘୁମୁସୁର ବନଖଣ୍ଡ ବିଭାଗ ଦ୍ୱାରା ଚଢ଼ାଉ କରାଯାଇଥିଲା। ଗୁଣ୍ଡୁରିବାଡ଼ି ନୂଆସାହିରୁ ଜବତ। 8 ଅଭିଯୁକ୍ତ ଗିରଫ। ସୂଚନା ଦେଲେ ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡର ଡିଏଫ୍ଓ।
ତାଜା ଖବର ଜାଣିବା ପାଇଁ କି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ କରନ୍ତୁ।